2026 କ୍ୟାଲେଣ୍ଡରରେ ଶ୍ରୀମନ୍ଦିର ପ୍ରଶାସନର ଗୋଟିଏ ଗୁରୁତର ତ୍ରୁଟି ଦେଖିବା ପାଇଁ ମିଳିଛି। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନିତ କରାଯାଇଛି, ସେଥିରେ ଗୁରୁତର ତ୍ରୁଟି ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀଜଗନ୍ନାଥଙ୍କ ଚିତ୍ର ଥିବା ଏକ ଫଟୋକୁ କ୍ୟାଲେଣ୍ଡରରେ ସ୍ଥାନ ଦିଆଯାଇଛି। ସେଭଳି ରଥଯାତ୍ରାର ଗୋଟିଏ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ଥିବାବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବା ପାଇଁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯାଉଥିବାର ଚିତ୍ର କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ। ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଭୁଲ କରିଥିବାରୁ କ୍ୟାଲେଣ୍ଡର ପ୍ରତ୍ୟାହାର କରିନେବା ପାଇଁ ଦାବି ଜୋର ଧରିଛି। କେଉଁ ଅଧିକାରୀଙ୍କ ଦାୟିତ୍ୱହୀନତାରେ ଏଭଳି ତ୍ରୁଟି ହୋଇଛି, ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିତ୍ତରଞ୍ଜନଙ୍କ ପାଖକୁ ପୁଣି ଥରେ ଫେରିବା। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଇଏ ପୁରା ଘଟଣାକ୍ରମକୁ ନେଇକି କ'ଣ ସୂଚନା ଆପଣଙ୍କ ପାଖରେ? କିଛି ବର୍ତ୍ତମାନ ଦୃଷ୍ଟି ଆକର୍ଷଣ ହେଲାଣି କି ନାହିଁ, ନା କେବଳ ଗଣମାଧ୍ୟମରେ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହିଛି?
ଏ ସାଂଘାତିକ ତ୍ରୁଟି ମୌସୁମୀ, ଏ ସାଂଘାତିକ ତ୍ରୁଟି। ୟାକୁ ତ୍ରୁଟି କୁହାଯିବନି, ୟାକୁ ଅପରାଧ କୁହାଯିବ। ଆପଣ ଦେଖନ୍ତୁ, ମୁଁ ସେ ଚିତ୍ର ଦେଖାଇବା ସହିତ ମଧ୍ୟ ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି ଆପଣଙ୍କର। ଆପଣ ଦେଖନ୍ତୁ ସେ ଚିତ୍ରକୁ। ମୋ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ତାପରେ ସମ୍ୟକ ସୂଚନା ଦେବେ। ଏ ଚିତ୍ର ହେଉଛି, ଦେଖନ୍ତୁ, ଆପଣ ଯେତେ ଥର ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କ ହୃଦୟ ଭିତରେ ମହାପ୍ରଭୁ କୋଉ ସ୍ଥାନରେ ଅଛନ୍ତି? ଯୋଉ କାରିଗର ପ୍ରଥମେ ଏ ପଟ୍ଟଚିତ୍ରରେ ନିର୍ମାଣ କଲେ, ଲିଖନୀ ମାଧ୍ୟମରେ ତାଳପତ୍ରରେ ଖୋଦେଇ କରିଲେ, ସେ ମହାପ୍ରଭୁଙ୍କୁ କୋଉ ସ୍ଥାନରେ ରଖିଲେ? ଦେଖନ୍ତୁ ସେ କୋଉ ସ୍ଥାନରେ ଅଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କୁ କୋଉ ସ୍ଥାନରେ ରଖାଯାଇଛି? ଦେବୀ ସୁଭଦ୍ରାଙ୍କୁ ତ ମଧ୍ୟ ଭାଗରେ ରଖାଯାଇଛି। ଏତିକି ତ୍ରୁଟି ନୁହେଁ, ୟା ଭିତରେ ମହାପ୍ରଭୁଙ୍କର ସୁଦର୍ଶନ ମଧ୍ୟ ନାହାନ୍ତି। ୟା ମଧ୍ୟରେ ମହାପ୍ରଭୁ ସୁଦର୍ଶନ ନାହାନ୍ତି। ପ୍ରଥମ ଚିତ୍ର ଆପଣଙ୍କୁ ଦେଖେଇଲି। ଯୋଉ ଚିତ୍ର କଥା ଆପଣ କହୁଥିଲେ, ଟିକେ ଦେଖନ୍ତୁ ଆପଣଙ୍କୁ ଯୋଉ ରଥଯାତ୍ରାର ଚିତ୍ର, ଯୋଉ ରଥର ଚିତ୍ର, ସେ ରଥର ଚିତ୍ର ଦେଖନ୍ତୁ ଆପଣ କିଭଳି ଭାବରେ। ମୁଁ ସେ ରଥର ଚିତ୍ର ଦେଖାଉଛି। ମହାପ୍ରଭୁଙ୍କ ସ୍ଥାନରେ ଦେବୀ ସୁଭଦ୍ରା ଅଛନ୍ତି, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମହାପ୍ରଭୁ ଅଛନ୍ତି। ଟିକେ ମତେ ଆର କ୍ୟାଲେଣ୍ଡରଟା ଟିକେ ଦିଅନ୍ତୁ। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଯୋଉ ସ୍ଥାନ ରହିଛି, ରଥ ସମୟ ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ରଥରେ, ଏ ରଥ ଦେଖନ୍ତୁ, ଏ ରଥର ମଧ୍ୟ ଭାଗରେ ଅଛନ୍ତି ମହାପ୍ରଭୁ କାଳିଆ ଠାକୁର। ଏ ବା ଯାହା ସ୍ଥାନରେ ରହିବା କଥା ଦେବୀ ସୁଭଦ୍ରା କେଉଁ ସ୍ଥାନରେ ଅଛନ୍ତି? ଦେବୀ ସୁଭଦ୍ରାଙ୍କୁ କେଉଁ ସ୍ଥାନରେ ରଖାଯାଇଛି? ଇଏ ତ୍ରୁଟି ନୁହେଁ, ଇଏ ସାଂଘାତିକ ତ୍ରୁଟି। ୟାକୁ ତ୍ରୁଟି କୁହାଯିବନି, ୟାକୁ ସାଂଘାତିକ ଅପରାଧ କୁହାଯିବ। ମୁଁ ଆପଣଙ୍କୁ ଟିକେ ସୂଚନା ଦଉଛି, ଇଏକୁ ଯୋଉ କାରିଗର କାର୍ଯ୍ୟ କଲେ, ଏ କାରିଗର କିଭଳି ଭାବରେ ମହାପ୍ରଭୁଙ୍କୁ ସ୍ଥାନିତ କଲେ। ସାରା ବିଶ୍ୱରେ ଜାଣିଛନ୍ତି ମହାପ୍ରଭୁଙ୍କର ପଟ୍ଟଚିତ୍ର ପ୍ରସିଦ୍ଧ। ଓଡ଼ିଶାର ରଘୁରାଜପୁର ହେଉଛି ଯୋଉ ସେଇ କଳାଗ୍ରାମ, ଯୋଉ ହେରିଟେଜ ଭିଲେଜ। କିଛି ଦିନ ପୂର୍ବରୁ ଆସିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଦେଖିକରି ଯାଇଥିଲେ। ଏ କାରିଗର ମାନଙ୍କର ହାତରେ, ହୃଦୟରେ, ରକ୍ତରେ ଲେଖା ଅଛି ମହାପ୍ରଭୁ କୋଉ ସ୍ଥାନରେ ଅଛନ୍ତି। କିନ୍ତୁ ୟାକୁ କୋଉ କାରିଗର ନିର୍ମାଣ କଲେ? ସେ କାରିଗରଙ୍କର କାର୍ଯ୍ୟକୁ ସ୍କାନିଂ କରାଗଲା। ସ୍କାନିଂ କରାଯାଇ ତାକୁ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ସ୍ଥାନିତ କରାଗଲା। ଆପଣଙ୍କୁ ଟିକେ ସୂଚନା ଦେବା ପୂର୍ବରୁ ଟିକେ ଶରତ ମହାନ୍ତିଙ୍କର ପ୍ରତିକ୍ରିୟା ନେବି। ଇଏ କ'ଣ ରହିଛି? ଇଏ ସମ୍ପୂର୍ଣ୍ଣ ତ୍ରୁଟି ନା ଅପରାଧ ବୋଲି କହିବା?
ମଣିଷ ମାତ୍ରକେ ତ୍ରୁଟି। ତେଣୁ ଯେତେବେଳେ ତ୍ରୁଟି ହେଇଛି, ତ୍ରୁଟିର ସଂଶୋଧନ ମଧ୍ୟ ଆବଶ୍ୟକ ରହିଛି। ଏ ତ୍ରୁଟିର କାରଣ ହେଉଛି ଗୋଟିଏ, ଯେତେବେଳେ ଉଚ୍ଚ ପଦାଧିକାରୀମାନେ ମନ ଭିତରେ ଟିକେ ଅହମ୍ଭାବ ନେଇଥାନ୍ତି, ତେଣୁ ମହାପ୍ରଭୁ ତାଙ୍କ ହାତରେ ଏଭଳି କିଛି ତ୍ରୁଟି କରିଥାନ୍ତି ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡ଼େ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ନଜର ଅଛି, 2023 ମସିହା ରଥଯାତ୍ରା ଅବସରରେ କୈଳାସ ଖେର ନାମକ ଜଣେ ବ୍ୟକ୍ତି ଆସିଥିଲେ, ଭାରତରେ ସୁପ୍ରସିଦ୍ଧ ଗାୟକ, ଏବଂ ତାଙ୍କ ଦ୍ୱାରା କରାଯାଇଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କର ଯୋଉ ଶ୍ଲୋକଟି, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ସେଟାକୁ ସେ ଭୁଲ ଭାବରେ କବୌର ବୋଲି କହିଥିଲେ ଏବଂ ଯେତେବେଳେ ତ୍ରୁଟି ପରିଲକ୍ଷିତ ହେଇଥିଲା, ସେ ଗୀତକୁ ଆଉ ପ୍ରଚାର ପ୍ରସାର କରାଯାଇନଥିଲା। ସେଇଭଳି ଭାବରେ ଆଜି ଗୋଟିଏ ତ୍ରୁଟି ଆପଣମାନଙ୍କ ମାଧ୍ୟମରେ ଆମର ଦୃଷ୍ଟିଗୋଚର ହେଲା। ବର୍ତ୍ତମାନ ସେ ଜଗନ୍ନାଥଙ୍କ ସ୍ଥାନରେ ବଡ଼ ଠାକୁରଙ୍କୁ ବିରାଜମାନ କରେଇଛନ୍ତି ରତ୍ନ ସିଂହାସନରେ ଏବଂ ବଡ଼ ଠାକୁରଙ୍କ ସ୍ଥାନରେ କାଳିଆ ସାଆନ୍ତଙ୍କୁ ଚିତ୍ରଣ କରେଇଛନ୍ତି। ଯେହେତୁ
ଶରତ ମହାନ୍ତି, ଆପଣଙ୍କୁ ଟିକେ ବ୍ରେକ୍ କରିବା ଚାହିଁବି। ୟାକୁ କହୁଛନ୍ତି ମଣିଷ ମାତ୍ରକେ ଭୁଲ। ଯୋଉ କାରିଗର ପ୍ରଥମେ ନିର୍ମାଣ କଲେ, ସେ କିଭଳି ଭୁଲ କଲେ? ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି, କାରିଗର ଦେଲେ ଶ୍ରୀମନ୍ଦିର ଅଧିକାରୀଙ୍କୁ, ସେ ତର୍ଜମା କରିଲେ। ସେ ତର୍ଜମା କରିବା ପରେ କିଭଳି ଭାବରେ ତର୍ଜମା ପରେ ମୁଖ୍ୟ ପ୍ରଶାସକଙ୍କୁ ଦେଲେ। ମୁଖ୍ୟ ପ୍ରଶାସକ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଦେଖନ୍ତୁ ତ୍ରୁଟି କିଭଳି ଭାବରେ, ୟାକୁ ତ୍ରୁଟି କୁହାଯିବନି, ୟାକୁ କୁହାଯିବ ଅହଙ୍କାର କୁହାଯିବ। ମୌସୁମୀ, ଯୋଉ କାରିଗର ପ୍ରଥମେ ନିର୍ମାଣ କଲେ, ସେ କାରିଗର ନିର୍ମାଣ କରିବା ପରେ ଶ୍ରୀମନ୍ଦିର ପ୍ରଶାସକଙ୍କ ହାତକୁ ଦେଲେ।
ଯୋଉ ଭୁଲ ରହିଛି, ଆମେ ଏତିକି ଅନୁମାନ କରିବା ଯେ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ଓଡ଼ିଶାର ନାମ ହେଲା ଉତ୍କଳ।
ଶ୍ରୀମନ୍ଦିର ପ୍ରଶାସନର କିଛି ଅଧିକାରୀ ତାକୁ ପ୍ରଥମେ ତର୍ଜମା କରିଛନ୍ତି। ତର୍ଜମା କରିଲା ପରେ ମୁଖ୍ୟ ପ୍ରଶାସକଙ୍କୁ ଦେଲେ।
ଉତ୍କଳୀୟ କାରିଗର ଯିଏ ରହିଛନ୍ତି, ରଘୁରାଜପୁର ରହିଛନ୍ତି ଚନ୍ଦନପୁର ନିକଟରେ, ସେମାନଙ୍କୁ ଯଦି ଏ କାର୍ଯ୍ୟ ପ୍ରଦାନ କରାଯାଇଥାନ୍ତା ତାହେଲେ କେବେ ହେଲେ ଏଭଳି ଭୁଲ ହେଇନଥାନ୍ତା।
ମୁଖ୍ୟ ପ୍ରଶାସକ ତା ଭିତରେ ତର୍ଜମା କଲେ। ମୁଖ୍ୟ ପ୍ରଶାସକ ଦେଲେ ମୁଖ୍ୟ ଶାସନ ସଚିବଙ୍କ ହାତକୁ। ମୁଖ୍ୟ ଶାସନ ସଚିବ ତାକୁ ତର୍ଜମା କଲେ। ତର୍ଜମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏଇ ଚଳିତ ଡିସେମ୍ବର 18 ତାରିଖରେ ଲୋକାର୍ପଣ କରାଗଲା।
ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଆ ମାନଙ୍କ ପାଇଁ ଏକ ସାଂଘାତିକ ଭୁଲ। ଯଦି ଓଡ଼ିଶା ବାହାରେ କେହି କରିଥାନ୍ତେ ତାହେଲେ ତାକୁ ଭୁଲ ବୋଲି ଆମେ କହିନଥାନ୍ତେ।
ସେତିକି କେବଳ ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ନିର୍ବାଚନ କମିଶନର ଆସିଥିଲେ, ତାଙ୍କୁ ମଧ୍ୟ ୟାକୁ ଉପହାର ଦିଆଗଲା।
ତେଣୁ ଓଡ଼ିଶା ଭିତରେ ଓଡ଼ିଆ ଲୋକ, ଓଡ଼ିଆ ଠାକୁର କାଳିଆ ସାଆନ୍ତକୁ ଯଦି ଏଭଳି ଚିତ୍ର କରିବା ତାହେଲେ ଏହା ସାଂଘାତିକ ଭୁଲ ନୁହେଁ ତ ଆଉ
ସିଏ ନେଇ କେନ୍ଦ୍ର ସରକାରଙ୍କୁ ଉପହାର ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଇଏ ଏତେ ବଡ଼ ଭୁଲ, ୟାକୁ ଭୁଲ କୁହାଯିବ ନା ଅପରାଧ କୁହାଯିବ?
ଇଏ କ୍ଷତି ଯାହା କିଛି ହେଇଛି, ବର୍ତ୍ତମାନ ତ ସ୍ୱଳ୍ପ ପରିମାଣର କ୍ୟାଲେଣ୍ଡର ପ୍ରିଣ୍ଟିଂ ବା ମୁଦ୍ରଣ କରାଯାଇଛି।
କାରଣ ଗୋଟିଏ ସ୍ଥାନରେ ଭୁଲ ନାହିଁ, ଭୁଲଟା ପ୍ରତ୍ୟେକ କ୍ଷେତ୍ରରେ ରହିଛି।
ତେଣୁ ଏ ଭୁଲକୁ ସୁଧାର କରିକିରି ପୁନର୍ବାର ସଂଶୋଧିତ ଭାବରେ ଠିକ କ୍ୟାଲେଣ୍ଡର
ସୁଦର୍ଶନ ମହାପ୍ରଭୁ ନାହାନ୍ତି, ଜଗନ୍ନାଥଙ୍କୁ ଅଲଗା ସ୍ଥାନରେ ସ୍ଥାନିତ କରାଯାଇଛି, ରଥ ଅଲଗା ସ୍ଥାନରେ ରହିଛି।
ନାଇଁ ଚିତ୍ତରଞ୍ଜନ, ଗୋଟିଏ କଥା ଆମକୁ ଟିକେ ସୂଚନା ଦିଅନ୍ତୁ, ଯୋଉଠି ବିଭିନ୍ନ ସ୍ଥାନରେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରାଯାଉଛି, ଆପଣ ଦୀଘା କଥା କୁହନ୍ତୁ ବା ଆପଣ ଇସ୍କନ କଥା କୁହନ୍ତୁ, ଏମାନେ ତ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ରଥ
ଆମେ ବାରମ୍ବାର ଏ କଥାକୁ ବୁଝିବା ଦରକାର ଯେ ଆମେ ଯାହା ରିପ୍ରେଜେଣ୍ଟ କରିବା ବା ଆମେ ଯାହା ଯେଉଁ ସଂସ୍କୃତି ଆମର ଯାହା ଏଇଠୁ ଯାଉଛି, ଯଦି ଏଇଠି ଭୁଲ ହବ ତାହେଲେ ସେମାନଙ୍କୁ ଆମେ କେମିତି କହିପାରିବା? ସେମାନେ ତ ଏମିତି ତାକୁ ଅପସଂସ୍କୃତି କରିକି ରଖିଛନ୍ତି, ଜଗନ୍ନାଥଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛନ୍ତି। ଆମେ ତ ଏଇଠି ସେଇ କାମ ଯଦି କରିବା ତାହେଲେ ଦୋଷ ଦେବା କାହାକୁ?
ରହିଥିଲା। ତେଣୁ ହୁଙ୍କା ବାଡ଼ିଆ ନୀତିରେ ଏଭଳି କାର୍ଯ୍ୟ କଲେ ଏଭଳି ଭୁଲ ମହାପ୍ରଭୁ ଘଟେଇବେ ଏବଂ ଯାହାକି ଆଜି
ମୌସୁମୀ ଦେଖନ୍ତୁ, ହଜାର ହଜାର ଲୋକ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବର୍ତ୍ତମାନ ନେଇ ସାରିଲେଣି। ଆପଣଙ୍କୁ ପ୍ରଶ୍ନଟି ପଚାରିଥିଲି, ଟିକେ ମଝିରେ ଆପଣ ବ୍ରେକ୍ରେ ହୋଇଗଲା। ଆପଣ କୁହନ୍ତୁ, ଯେତେବେଳେ ପଟ୍ଟଚିତ୍ର ତିଆରି କରାଗଲା, ସେ କାରିଗର ପ୍ରଥମେ ଭୁଲ କଲେ, ସେ ହସ୍ତାନ୍ତର କଲେ ମନ୍ଦିର ପ୍ରଶାସନକୁ, ମନ୍ଦିର ପ୍ରଶାସନର ଅଧିକାରୀ ତାକୁ ତର୍ଜମା କଲେ, ତର୍ଜମା କରିବା ପରେ ଦେଲେ ମୁଖ୍ୟ ପ୍ରଶାସକଙ୍କୁ, ମୁଖ୍ୟ ପ୍ରଶାସକ ତାକୁ ତର୍ଜମା କଲେ, ତାକୁ ଦେଲେ ମୁଖ୍ୟ ଶାସନ ସଚିବଙ୍କୁ, ସିଏ ତର୍ଜମା କଲେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହାତରେ ଲୋକାର୍ପଣ କରାଗଲା, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଉପହାର ଦିଆଗଲା। ୟାକୁ ତ୍ରୁଟି କହିବେ ନା ୟାକୁ ଅକ୍ଷମଣୀୟ ଅପରାଧ କହିବେ?
ଆମର ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ଏ ବିଷୟରେ ମନେ ପଡ଼େ। ରାଜା ଯେତେବେଳେ ଶାସନ କରିଥିଲେ, ଗୋଟିଏ ପୁଷ୍କରିଣୀର ସମସ୍ତ ଜଳ ଦୁଗ୍ଧରେ ଯେମିତି ପରିପୂର୍ଣ୍ଣ ହେବ ତାର ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରତ୍ୟେକ ଗ୍ରାମବାସୀମାନେ ଗୋଟିଏ ଗୋଟିଏ ମାଠିଆ ବା ଗରା ଦୁଗ୍ଧ ଆଣିକିରି ସେମାନେ ଢାଳିବା ପାଇଁ ଆଦେଶ ଦିଆଗଲା। ଏବଂ ଯେତେବେଳେ ଏ କଥା ପରିକଳ୍ପନା କରାଗଲା, ରାତ୍ରି ନିଶାର୍ଦ୍ଧ ମଧ୍ୟରେ ଜଣେ ଜଣେ ଭାବି ବସିଲେ ଯେ ସମସ୍ତ ଗ୍ରାମବାସୀ ଯଦି ଦୁଗ୍ଧ ମାଠିଆ ପକେଇବେ, ମୁଁ ଯଦି ଜଳ ମାଠିଆଟେ ପକେଇଦେଲେ କିଏ ଦେଖୁଛି? ତେଣୁ ଏଇଭଳି ଭାବରେ ସମସ୍ତେ ଯେତେବେଳେ ଭାବିଛନ୍ତି, ସକାଳୁ ଦେଖିଲା ବେଳକୁ କେବଳ ସ୍ୱଚ୍ଛ ଜଳରାଶିରେ ପୁଷ୍କରିଣୀଟି ପରିପୂର୍ଣ୍ଣ, ଦୁଧ ବା ଦୁଗ୍ଧର ଲେଶ ମାତ୍ର ଚିହ୍ନ ସେଥିରେ ନାହିଁ। ତେଣୁ ଏଇଭଳି ଭାବରେ ଯେତେବେଳେ ଶ୍ରୀମନ୍ଦିରର ଅନେକ କାର୍ଯ୍ୟ, ଏଇ ନୂତନ ବର୍ଷ ଇଂରାଜୀ ବର୍ଷର କ୍ୟାଲେଣ୍ଡର କୁହନ୍ତୁ ବା ବର୍ତ୍ତମାନ ଭକ୍ତମାନେ କେମିତି ସ୍ୱଚ୍ଛନ୍ଦରେ ଦର୍ଶନ କରିବେ, କେମିତି ଗଳା ବାଟ ଦେଇକିରି କେହି ନ ଯିବେ, ଭିଆଇପି ମାନଙ୍କୁ ଯେମିତି ସୁଯୋଗ ନ ଦିଆଯାଇକିରି ଯେଉଁମାନେ ଦାସିଆ ବାଉରୀ ସେଇଭଳି ସେବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଇଏ ସବୁ ଜିନିଷ ପାଇଁ ଆଲୋଚନା ପର୍ଯ୍ୟାଲୋଚନା ଉଚ୍ଚ ସ୍ତରରେ ହେଇକିରି ନିଷ୍କର୍ଷ ମଧ୍ୟ ବାହାରୁଛି। ଏବଂ ପ୍ରକୃତ ପ୍ରାକ୍ଟିକାଲ ଜିନିଷ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ପ୍ରକୃତରେ ଅନେକ ଭୁଲ ପରିଲକ୍ଷିତ ହେଉଛି। ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ଏଇ ନୂତନ ବର୍ଷ କ୍ୟାଲେଣ୍ଡର।
ସମସ୍ତଙ୍କ ଆଖିରେ କଣ ପଟଳ ପଡ଼ିଗଲା? ସମସ୍ତଙ୍କ ଆଖିରେ ପରଦା ଢାଙ୍କିଦେଲେ ମହାପ୍ରଭୁ। 10ଟା ସ୍ତର ଦେଇ ଯାଇଛି, 10ଟା ସ୍ତର ଦେଇ ସମୀକ୍ଷା ହୋଇ ହୋଇ ଯାଇଛି, କେହି ଦେଖିପାରିଲେନି ଏତେ ବଡ଼ ତ୍ରୁଟି, କେହି ଦେଖିପାରିଲେନି ମହାପ୍ରଭୁଙ୍କର ପ୍ରତ୍ୟେକଟି ଯୋଉ ରହିଛି କ୍ୟାଲେଣ୍ଡରରେ ଚିତ୍ରର ଯୋଉ ତ୍ରୁଟିଟାକୁ କେହି ଦେଖିପାରିଲେନି। ୟାକୁ କଣ କୁହାଯିବ?
ଦେଖନ୍ତୁ, ଏହାଦ୍ୱାରା ଆମେ ଗୋଟିଏ ପ୍ରମାଣ ପାଇଲେ, ଯୋଉ କାର୍ଯ୍ୟ ହେଇଛି ଆମ ଉତ୍କଳୀୟ କାରିଗରମାନଙ୍କୁ ତା ଦେହରେ ଡାକିକିରି ତାର ପରାମର୍ଶ ନେଇକିରି ତାଙ୍କରି ଦ୍ୱାରା ଏ କାର୍ଯ୍ୟ କରିବାର ଆବଶ୍ୟକତା ମଧ୍ୟ ରହିଥିଲା। ସେମାନେ ଗରିବ ଶିଳ୍ପୀମାନେ ମଧ୍ୟ ଦି ପଇସା ପାଇଥାନ୍ତେ। ତେଣୁ ଇଏ ନିଶ୍ଚିତ ଭାବରେ ଜଣାପଡୁଛି କୌଣସି ଦାକ୍ଷିଣାତ୍ୟ ବା ବାହାର କାରିଗରଙ୍କୁ ଏହା ପ୍ରଦାନ କରାଯାଇଛି। ଏବଂ ଯେତେବେଳେ କ୍ୟାଲେଣ୍ଡର ସ୍ୱୟଂ ସମ୍ପୂର୍ଣ୍ଣ ହେଇକିରି ଆସିଛି, ତାକୁ ମଧ୍ୟ ପୃଷ୍ଠା ବାଦ ପୃଷ୍ଠା ଦେଖିକିରି କୋଉଠି ତାରିଖ ଭୁଲ ଅଛି, କୋଉଠି ଚିତ୍ର ଭୁଲ ଅଛି, କୋଉଠି କ'ଣ ଆଉ ହେଇପାରିଥାନ୍ତା, ତାହା ଠିକ ଭାବରେ ପରିପ୍ରକାଶ ହେଇଛି କି ନାହିଁ, ଏଗୁଡ଼ିକ ମଧ୍ୟ ଅନୁସନ୍ଧାନ ସାପେକ୍ଷ ରହିଥିଲା। ବିଶେଷଜ୍ଞମାନଙ୍କ ଦ୍ୱାରା ଏଗୁଡ଼ିକ ମଧ୍ୟ ତର୍ଜମାର ଆବଶ୍ୟକତା ରହିଥିଲା। ତେଣୁ ଏଗୁଡ଼ିକ କିଛି ନ କରାଯାଇ
ମତେ ଟିକେ ଆପଣ କହିବେ, ଆପଣ ଏକାଧାରରେ ଜଣେ ହଉଛନ୍ତି ଡକ୍ଟର, ଆପଣ ହଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଆପଣ ହଉଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣ ଗୋଟିଏ କଥା କୁହନ୍ତୁ, ଅତୀତରେ କେବେ ଏଭଳି ତ୍ରୁଟି ହେଇଛି ଶ୍ରୀମନ୍ଦିର ଇତିହାସରେ?
ଅତୀତରେ ଏଭଳି ତ୍ରୁଟି ଯଦି ଦେଖିବା, ଶ୍ରୀମନ୍ଦିର ଇତିହାସରେ ନହେଲେ ମଧ୍ୟ ଶ୍ରୀମନ୍ଦିର ସମ୍ପର୍କିତ ଅନେକ ତ୍ରୁଟି ମଧ୍ୟ ଆମେ ଦେଖିଛେ। ଆମେ ଆଗରୁ କହୁଥିଲେ ଯେମିତିକି ଆମର କୈଳାସ ଖେର ଯିଏ ଗୀତ ଗାଆନ୍ତି ଭାରତରେ ସୁପ୍ରସିଦ୍ଧ ଯିଏ ଗୀତ ବୋଲିଥାନ୍ତି।
ବିଲକୁଲ, ଅନେକ ଜାଗାରେ ଯୋଉଠି ଜଗନ୍ନାଥ ସଂସ୍କୃତିକୁ ବିଭତ୍ସ କରାଯାଉଛି, ଅପସଂସ୍କୃତି କରାଯାଉଛି, ସେଠାରେ ନିଶ୍ଚିତ ଭାବେ ଚିତ୍ତରଞ୍ଜନ ଆମେ ଆଶା କରିବା ଅନ୍ତତଃ ଶ୍ରୀମନ୍ଦିର ପ୍ରଶାସନ ଅନ୍ତତଃ ଏ ପୁରା କଥାକୁ ଧ୍ୟାନ ଦିଅନ୍ତୁ। ଇଏ କେବଳ ଗଣମାଧ୍ୟମରେ ଚର୍ଚ୍ଚା ଭିତରେ ନ ରହୁ, ୟା ଉପରେ ଚିନ୍ତା କରାଯାଉ, ୟା ଉପରେ ଆକ୍ସନ ନିଆଯାଉ ଯେଉଁମାନଙ୍କ ଦ୍ୱାରା ଏ ତ୍ରୁଟି ହେଉଛି। କାରଣ ଗୋଟେ ବଡ଼ ସର୍କୁଲେସନ କଥା ଆମକୁ ଚିତ୍ତରଞ୍ଜନ ଯାହା କହୁଥିଲେ, ଅନେକ ଦ୍ୱାର ଦେଇକି ବା ଅନେକ ପର୍ଯ୍ୟାୟ ଦେଇକି ଯାଇଛି କ୍ୟାଲେଣ୍ଡର, କୋଉଠି କେମିତି ତ୍ରୁଟି ପରିଲକ୍ଷିତ ହେଇପାରିଲା ନାହିଁ। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଛି।